ଅୟମାରମ୍ଭ ଶୁଭାୟ ଭବତୁ। ଅୟମାରମ୍ଭ ଶୁଭାୟ ଭବତୁ। ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତା ପାଣो ମହାସାୟକ ଚାରୁଚାପं, ପାଣो ମହାସାୟକ ଚାରୁଚାପं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟଦ୍ରଷ୍ଟା, ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବତାରଣ କାରଣ, ଯାହାର ଦଣ୍ଡ ବଡ଼ ଦଣ୍ଡ, ଯାହାର ବାଲି ଶରଧା ବାଲି, ଯାହା ଦ୍ୱାର ସିଂହ ଦ୍ୱାର, ଯାହା ଦେଉଳ ବଡ଼ ଦେଉଳ, ଯାହାର ବୃକ୍ଷ କଳ୍ପ ବୃକ୍ଷ, ଯାହାର ଚକ୍ର ନୀଳଚକ୍ର, ଯାହାର ବାନା ପତିତ ପାବନ, ଯାହାର ପ୍ରସାଦ ମହାପ୍ରସାଦ, ସେଇ ନୀଳକନ୍ଦର ନିବାସୀ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଆଜିର ଏହି ଦିବ୍ୟ କଥା ଶ୍ରୀରାମଚରିତ ମାନସର ଉତ୍ତରକାଣ୍ଡରେ ଆମେ ପ୍ରବେଶ କରୁଛେ। ଶାସ୍ତ୍ର ବଡ଼ ସୁନ୍ଦର କଥା ମୀମାଂସା ଦେଇଛନ୍ତି। ଗତ ଦିନରେ ଆମେ କଥା ରଖିଥିଲେ ଭଗବାନ ଭରତଙ୍କର ପ୍ରେମ, ପ୍ରେମର ପରିଭାଷାଟା କେମିତି, ଏଇ ବିଷୟରେ ଆମେ ବିଶେଷ ଆଲୋଚନା କରିବା। ଆମେ ଏ ସମାଜ ଭିତରେ ଯାହାକୁ ଦେଖୁଛେ, ଏ ପ୍ରେମର ସ୍ୱରୂପ କିଛି ନାହିଁ, ଏ ସବୁ ହେଉଛି ଭଲ ପାଇବା। ଏହାର ଛୋଟ ଜିନିଷଟା ହେଉଛି ପ୍ରୀତି। ଯେତେବେଳେ ପ୍ରୀତିଟା ଗାଢ଼ ହୋଇଯାଏ, ସେତେବେଳେ ତାକୁ ଭାବ କହନ୍ତି। ଯେତେବେଳେ ଭାବ ଗାଢ଼ ହୁଏ, ତା ନାଁଟା ହେଉଛି ଭକ୍ତି। ଯେତେବେଳେ ଭାବ ଆହୁରି ଗାଢ଼ ହେଇଯିବ, ସେତେବେଳେ ତାକୁ ରତି କହନ୍ତି। ଯେତେବେଳେ ରତି ଗାଢ଼ ହେଇଯାଏ, ତାର ନାଁଟା ହେଉଛି ପ୍ରେମ। ତେଣୁ ଆଜି ଭଗବାନ ଭରତ ଯେତେବେଳେ ହନୁମାନଜୀଙ୍କ ସହିତ ମିଳନ ହେବାକୁ ଉଦ୍ରେକ ହେଉଛନ୍ତି, ମନ ତାଙ୍କର ଆନ୍ଦୋଳିତ ହେଉଛି। ମିଲତ ପ୍ରେମ ନହି ହୃଦୟ ସମାତା, ମିଲତ ପ୍ରେମ ନହେ ହୃଦୟ ସମାତା। ତେଣୁ ପ୍ରେମର ଭାବ, ଯେଉଁ ପ୍ରେମର ଯେଉଁ ଅନୁଭୂତି, ଅନୁଭବ, ଏ କଥା ବୋଧହୁଏ ଭରତଙ୍କ ବ୍ୟତୀତ ଆଉ କିଏ କହିପାରିବ ଏକଥା ସମ୍ଭବ ନୁହେଁ। କାରଣ ଗୋସ୍ୱାମୀ ତୁଳସୀ ଅରଣ୍ୟକାଣ୍ଡରେ ଏ କଥାକୁ ପରିସ୍ଫୁଟ ଭାବେ କରିଦେଇଛନ୍ତି। ଅଯୋଧ୍ୟାକାଣ୍ଡରେ ମଧ୍ୟ କହିଲେ, ପ୍ରେମ ମିୟ ମନ୍ଦର ବିରହୁ ଭରତ ପୟୋଧି ଗମ୍ଭୀର, ଭରତ ପୟୋଧି ଗମ୍ଭୀର, ମଥି ପ୍ରଗଟେ ସୁର ସାଧୁ ହିତ, ମଥି ପ୍ରଗଟେ ସୁର ସାଧୁ ହିତ, କୃପା ସିନ୍ଧୁ ରଘୁବୀର,
କୃପା ସିନ୍ଧୁ ରଘୁବୀର।
ଏ କଥାଟି ଅବତରଣ କରିବାର କାରଣ ଏଇଆ, ଭଗବାନ ଭରତଙ୍କ ମନ ଭିତରେ ଯେଉଁ ପ୍ରେମ ଅଛି, ପ୍ରେମ ଅମୀୟ, ପ୍ରେମ ହେଉଛି ଅମୃତ। ଆମ ଆଜିର ସମାଜରେ ଯେଉଁ ପ୍ରେମ ପରିଭାଷା କରାଯାଉଛି, ଗୋଟେ ଛୋଟ ଦୃଷ୍ଟାନ୍ତ ଦେଲେ ବୁଝି ହେବ। ବିଗତ ଦିନର କଥା, ତତ୍ତ୍ୱତଃ ଆପଣମାନେ ସମସ୍ତେ ଶୁଣିଛନ୍ତି, ଗୋଟେ କାହାଣୀ ଯାହାକୁ ମନେ ପକାନ୍ତି, ସେ ହେଉଛି ଲେଲା ମଜନୁ କାହାଣୀ। ଲେଲା ବୋଲି ଯେଉଁ ଝିଅଟି ଦେଖିବା ପାଇଁ ସେ ଏତେ ସୁନ୍ଦରୀ ନଥିଲା। ମଜନୁ ବୋଲି ଯେଉଁ ପୁଅ, ତାର ନାମ ମଜନୁ ନୁହେଁ, ତାର ନାମ ହେଉଛି କେଦ। ଦୁଇ ଜଣଙ୍କ ମନ ଭିତରେ କିଛି ପରସ୍ପର ପ୍ରତି ଆବିଡ଼ତା ଅଛି, ଅନୁରାଗ ଅଛି। ଉଭୟ ଉଭୟଙ୍କୁ ନିଜର ବୋଲି ଭାବି ନେଇଛନ୍ତି। ସମୟ ଗଡ଼ି ଯାଇଛି। ହଠାତ୍ ଦିନେ ଦେଖାଗଲା ଲେଲାକୁ ଗୋଟେ ରୋଗ ହେଇଯାଇଛି। ଡାକ୍ତରମାନେ କହିଲେ ତାର ନାଁଟା ହେଉଛି ବ୍ଲଡ କ୍ୟାନ୍ସର। ମଜନୁ ସେଇ କଥା ଚିନ୍ତା କରି କରି, ତାର ନାଁ ହେଉଛି କେଦ, ଆରବୀ ଭାଷାରେ ପାଗଳକୁ ମଜନୁ କହନ୍ତି। ତେଣୁ ସେଇଦିନ ଠାରୁ କେଦ ନାଁଟା ହଜିଗଲା, ତା ନାଁ ହେଇଗଲା ମଜନୁ। ସେ ପାଗଳ ହେଇଗଲା। ଯାହାକୁ ମୁଁ ମୋ ଅନ୍ତରଠୁ ଆହୁରି ଅଧିକା ଭଲ ପାଇଛି, ମୋ ଜୀବନଠୁ ଅଧିକା ଭଲ ପାଏ, ସେ ଆଜି ଦୁଃଖ ଶଯ୍ୟାରେ ପଡ଼ିଛି, ରୋଗ ଶଯ୍ୟାରେ ପଡ଼ିଛି। ଦିନ ପରେ ଦିନ ଗଡ଼ି ଚାଲିଛି। ଦୁଇ ଜଣଙ୍କ ଭିତରେ ଏମିତି ଭାବ ଥିଲା, ଏତେ ଅନ୍ତରଙ୍ଗ ମୁହୂର୍ତ୍ତକୁ ସେ କଟେଇବା ପାଇଁ ଚିନ୍ତା କରିଥିଲେ। ଲେଲା ଗୋଟିଏ ସମ୍ପ୍ରଦାୟର, ମଜନୁ ଆଉ ଗୋଟେ ସମ୍ପ୍ରଦାୟର। ବୋଧହୁଏ ଜୀବନରେ ମାତ୍ର ଦୁଇଥର ତାଙ୍କର ଦେଖା ହେଇଥିଲା। ସଜ୍ଜନ ବିଚାର କରି ଦେଖିବେ ଆଜିର ସମାଜକୁ, ଆଜିର ଏଇ କଳିସୁତ ସମାଜରେ ଆମେ କ'ଣ ଶିଖୁଛେ? ମାତ୍ର ଦୁଇଥର ଦେଖା, ଶେଷ ପର୍ଯ୍ୟାୟ ଆସିଗଲା। ଲେଲାର ଶରୀରକୁ ସିରିଞ୍ଜ ସାହାଯ୍ୟରେ ବ୍ଲଡ ଟଣା ଯାଉଛି, ଟୋପାଏ ରକ୍ତ ତା ଦେହରୁ ବାହାରୁ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ, ଡାକ୍ତରମାନେ ଆଶ୍ଚର୍ଯ୍ୟ, ଏ ପିଲାଟିର ସମସ୍ତ ଶରୀର ଆମେ କାଟି ସାରିଲୁଣି, ଟୋପାଏ ରକ୍ତବୁନ୍ଦା ଝରୁନି। କିନ୍ତୁ ସେଇ ଜାଗାରେ ଦେଖାଗଲା, ସେଇ ମେଡିକାଲ ବାରଣ୍ଡାରେ ଗୋଟେ ପୁରୁଷ ପଡ଼ିଛି, ହୃଦୟରେ କୋହ, ଆଖିରେ ଲୁହ, ତଳକୁ ମୁହଁ ପୋତି କଇଁ କଇଁ ଶବ୍ଦ କରି କାନ୍ଦୁଛି ସିଏ। କେହି ଜଣେ ବୃଦ୍ଧା ତା ପାଖକୁ ଦୌଡ଼ିଯାଏ, ଦେଖେ ତ ସାରା ଶରୀରରୁ ରକ୍ତ ଧାର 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 ହେଇ ଝରି ଯାଉଛି। ୟାର ନାମ ହେଉଛି ପ୍ରେମ, ଯାହାର ଜୀବନରେ ପାଇବାର ଆଶା ନାହିଁ କି ହରେଇବାର ଦୁଃଖ ନାହିଁ। ଇଏ ହେଉଛି ଚିରନ୍ତନ, ଶାଶ୍ୱତ। ଏହି ଜୀବନକୁ ସୁନ୍ଦର କରିଥାଏ। ତାକୁ ଭଲ ପାଉଥିବା ଝିଅର ଶରୀର କାଟି ଦିଆଯାଉଛି, ରକ୍ତ ବାହାରୁ ନାହିଁ। ଏପଟେ ସେ ପୁରୁଷର ଶରୀରରୁ ଧାର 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 ରକ୍ତ ଝରି ଯାଉଛି। ଏମିତି ପ୍ରେମ ଆଜିର ସଂସାର ଭିତରେ କିଏ କେବେ କ'ଣ ସମ୍ଭବ କରିପାରେ? ଗୋପୀମାନଙ୍କ ଭିତରେ ଯୋଉ ପ୍ରେମ ଥିଲା, ସେ ପ୍ରେମ କ'ଣ ଆମ ସମାଜ ଭିତରକୁ ଆସିପାରିଛି ନା ଆମେ ତାକୁ କେବେ ଗ୍ରହଣ କରିଛେ? ଯୋଉ ଗୋପୀମାନେ କହୁଥିଲେ, ଆମେ ବଞ୍ଚିଛୁ ତ ଭଗବାନଙ୍କ ପାଇଁ ବଞ୍ଚିଛୁ, ଆମେ ମରିବୁ ତ ଭଗବାନଙ୍କ ପାଇଁ ମରିବୁ। ଯେତେବେଳେ ନାରଦ ମହର୍ଷି ପଚାରିଥିଲେ, ଗୋପୀମାନେ ତମେ କେମିତି ଅଛ? ସେତେବେଳେ ଗୋପୀମାନେ ଉତ୍ତର ଦେଇଥିଲେ, ନା ପ୍ରଭୁ ଆମେ ମରିପାରୁଛୁ ନା ଆମେ ବଞ୍ଚି ପାରୁଛୁ, କାରଣ ଭଗବାନ ଯୋଉ ପ୍ରେମ ରୂପକ ଅମୃତ ଆମକୁ ଖାଇବାକୁ ଦେଇ ଦେଇଛନ୍ତି, ଆମେ ନା ବଞ୍ଚି ପାରୁଛୁ ନା ମରିପାରୁଛୁ। କେବଳ ବଞ୍ଚିକିରି ମଧ୍ୟ ଅଭିନୟର ମରିବାର କରିଚାଲିଛୁ। ଇଏ ହେଉଛି ଆମର ଜୀବନ ଧାରା। ମିଲତ ପ୍ରେମ ନାହିଁ ହୃଦୟ ସମାତ, ମିଲେ ଆଜ ମୋହି। କହିଲେ ଆଜି ମିଳନର ଯୋଉ ପ୍ରେମ, ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି ଭଗବାନ ଭରତ, କହିଲେ ପ୍ରେମ ଅମୀୟ ମନ୍ଦର ବିରହୁ, ଭଗବାନଙ୍କର ବିରହ ରୂପକ ସମୁଦ୍ର, ବିରହ ରୂପକ ମନ୍ଦରାଚଳ ପର୍ବତ ଦ୍ୱାରା ଭରତଙ୍କ ହୃଦୟ ରୂପକ ସମୁଦ୍ରକୁ ମନ୍ଥନ କରାହଉଛି, ପ୍ରମନ୍ଥନ କରାହଉଛି, ଆଉ ତା ଭିତରୁ ବାହାରୁଛି ପ୍ରେମ ରୂପକ ଅମୃତ। ଏ ହେଉଛି ଭରତଙ୍କ ଜୀବନ ଚର୍ଯ୍ୟା। ନୟନ ସ୍ରବତ ଜଲଜାତ, ଆଖିରୁ ଧାର ଧାର ଲୁହ ଝରି ପଡୁଛି। ଯେତେବେଳେ ଭାବ ସ୍ୱତଃପ୍ରବୃତ୍ତରେ ଜାଗ୍ରତ ହୋଇଥାଏ। 8ଟି କମ୍ପନ ଶରୀର ଭିତରେ ସୃଷ୍ଟି ହୋଇଥାଏ। କଣ୍ଠ ରୁଦ୍ଧ ହୋଇଯାଉଥିବ, କଥା କହିବାକୁ ଇଚ୍ଛା ହେଉନଥିବ, ଆଖି ନଇଁ ପଡୁଥିବ, ଆଖିରୁ ଧାର ଧାର ଅଶ୍ରୁ ଝରି ପଡୁଥିବ, ଅଙ୍ଗ ପୁଲକିତ ହୋଇଯାଉଥିବ, ରୋମ ଗୁଡ଼ିକ ସବୁ ଟାଙ୍କୁରି ଉଠି ପଡୁଥିବ। ଇଏ ହେଉଛି ପ୍ରେମର ଲକ୍ଷଣ, ଇଏ ହେଉଛି ଭାବର ଲକ୍ଷଣ। ସେଇ ଭାବରେ ହନୁମାନଜୀଙ୍କ ପାଖକୁ ଦୌଡ଼ି ଆସୁଛନ୍ତି ଭରତ। କପିତବ ଦରସ ସକଲ ଦୁଃଖ ବିତେ, ମିଲେ ଆଜୁ ମୋହି ରାମ ପୀରିତେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କପିତବ ମିଲନ, ହେ କପି, ତମର ଯୋଉ ଆଜି ମୋ ସହିତ ମିଳନ ହଉଛି, ତମର ଯୋଉ ଆଜି ମୋ ସହିତ ଦର୍ଶନ ହଉଛି, ତମର ଯୋଉ ଦେଖା ଆଜି ମୁଁ ପାଇଛି, ଏହାଦ୍ୱାରା ମୁଁ ମନ ଭିତରେ ବିଶ୍ୱାସ କରିନେଉଛି ଆଜି 14 ବର୍ଷର ଅବଧି ପୁରିଗଲା, ୟା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ମୋ ଜୀବନରେ ସୁଖ ଆସିବ ହିଁ ଆସିବ। କାରଣ ଥରେ ଭଗବାନଙ୍କର ଭକ୍ତକୁ ଦର୍ଶନ କରିଦେଲେ ଜୀବକୁ ସୁଖ ପ୍ରାପ୍ତିର ବାଟ ଦେଖାଯାଏ। ସେଇଥିପାଇଁ ଶାସ୍ତ୍ର ସୁନ୍ଦର ନ୍ୟାୟ ଦିଆହେଇଛି। ସୁଖାନ୍ତେ ଦୁଃଖିତା ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତା, ଗୃହାନ୍ତେ ପ୍ରବଳା ନାରୀ, କୁଳାନ୍ତେ ବ୍ରାହ୍ମଣା ରିପୁ। କହିଲେ କେତେବେଳେ ଜୀବକୁ ସୁଖ ମିଳେ, କେତେବେଳେ ଆମେ ଜାଣିବା ଆମକୁ ସୁଖ ମିଳିବ? କହିଲେ ସୁଖାନ୍ତେ, ଯେତେବେଳେ ସୁଖ ସରି ଆସିବ ଆମେ କେମିତି ଜାଣିବା? ମା ମାନେ ବାବା ମାନେ, ଆମେ ସଂସାର ଭିତରେ ଆଜିକାଲି ଆମେ ଗାଈର ମହତ୍ଵ ବୁଝୁନି, ଗୋ ସେବାର ମହତ୍ଵକୁ ଭୁଲିଗଲେଣି। ଘରେ ଗାଈଟିଏ ଯାହାର ନାହିଁ, ଲକ୍ଷ୍ମୀ ତା ଘରେ ନିବାସ କରନ୍ତି। ଆଉ ସେ ଗାଈର ସେବା କେମିତି କରିବାକୁ ହୁଏ, ଗାଈର ସେବା କଲେ ଜୀବକୁ କ'ଣ ମିଳେ, ଯିଏ ଅନୁଭବ କରିବ ସେ ହିଁ କେବଳ କହିପାରିବ। ଯେତେବେଳେ ଗାଈଟି ଆପଣଙ୍କ ଘରେ ଅଛି ଏବଂ ତା ଆଖିରୁ ଲୁହ ଝରି ପଡୁଛି, ସେ କାନ୍ଦୁଛି, ଆପଣ ଜାଣିବେ ଆପଣଙ୍କର ସୁଖ ସରିଗଲା, ଏଣିକି କିଛି ଦୁଃଖ ବୋଧ ହିଁ ଆସିବ ଏବଂ ନିଶ୍ଚିତ ଆସିବ ହିଁ ଆସିବ। ସୁଖାନ୍ତେ ଦୁଃଖିତା ଗାବୋ, ଦୁଃଖାନ୍ତେ ପୁତ୍ର ପଣ୍ଡିତା। ଜାଣିବେ ଆପଣଙ୍କ ବଂଶରେ କିଛି ଦୁଃଖ ଅଛି, ଅଭାବରେ ଆପଣ ଅଛନ୍ତି, ସୁଖ ଆସିବ କି ନାହିଁ? ଘରେ ଥିବା ପିଲା ଗୁଡ଼ାକ ଭଲ ଭଲ ପାଠ ପଢ଼ିବେ, ବିଦ୍ୱାନ ହେବେ, ପଣ୍ଡିତ ହେବେ, ଜାଣିବେ ଆସ୍ତେ ଆସ୍ତେ ଆପଣଙ୍କ ଦୁଃଖ ଚାଲିଯିବ, ସୁଖ ଆସିବ। ଦୁଃଖାନ୍ତେ ପୁତ୍ର ପଣ୍ଡିତା, ଗୃହାନ୍ତେ ପ୍ରବଳା ନାରୀ। କେତେବେଳେ ନିଜର ଘର ଭାଙ୍ଗିଯାଏ ନା, ଯେତେବେଳେ ଘରେ କୌଣସି ନାରୀ ଉଶୃଙ୍ଖଳିତ ହେଇଯାଏ, ଶୃଙ୍ଖଳା ଭିତରେ ସେ ରହେନି। ଆଜି ଭରତ ଠିକ ସେଇ କଥା ଚିନ୍ତା କରୁଛନ୍ତି, ହେ ହନୁମାନଜୀ, ଆମ ଘର ଭାଙ୍ଗି ଯାଇଛି, କାରଣ ମୋ ମା ବୋଧହୁଏ ଏଇ କଥାକୁ ବୁଝିପାରିଲାନି, ଉଶୃଙ୍ଖଳିତ ହେଇଗଲା, ଯାହାର ପ୍ରଭାବ ଆଜି ମୋ ଉପରେ ପଡୁଛି, ସମସ୍ତେ ମତେ ହିଁ ଆଖି ଠାର ମାରୁଛନ୍ତି। ନିଜର ଜୀବନକୁ କେତେ ଧିକ୍କାର କରୁଛନ୍ତି ଭରତ। ଗୃହାନ୍ତେ ପ୍ରବଳା ନାରୀ, କୁଳାନ୍ତେ ବ୍ରାହ୍ମଣା ରିପୁ। ଯେତେବେଳେ ବ୍ରାହ୍ମଣମାନଙ୍କର କୋପର ଶିକାର ଆପଣ ହେବେ, ବ୍ରାହ୍ମଣର ଅଭିଶାପ ପଡ଼ିଗଲା ବା ବ୍ରାହ୍ମଣଙ୍କର ଆପଣ ବିରୁଦ୍ଧାଚରଣ କଲେ, ଜାଣିବେ ସେତେବେଳେ ସଂସାର ବୁଡ଼ିଯିବ। ତେଣୁ ଆଜି ମୋ ମନ ଭିତରେ କିନ୍ତୁ ଅପଶକୁନ ନାହିଁ, ସବୁ ଶୁଭ ଶକୁନ ମୁଁ ଦେଖି ଚାଲିଛି।
ଦକ୍ଷିଣାଙ୍ଗମର ସ୍ଫୁରିବାକୁ ଲାଗୁଥିଲା। ମନ ଭିତରେ ଟିକିଏ ବିଶ୍ୱାସ ଥିଲା, ପ୍ରଭୁ ଫେରିବେ କି? ଭରତ ନୟନ ଭୁଜ ଦକ୍ଷିଣ ଫରକତ ବା ରହିବାର। ସେତେବେଳେ ମୁଁ ଅନୁମାନ କରୁଥିଲି କିଛି ଗୋଟେ ଭଲ ସଗୁଣ ଆସିବ। ହେ କପି, ହେ ହନୁମାନଜୀ, ଆପଣଙ୍କୁ ଦେଖିଲା ପରେ କପି ତବ ଦରସ ସକଲ ଦୁଃଖ ବିତେ, ମିଲେ ଆଜୁ ମୋହି ରାମ ପୀରିତେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ କପି, ଆଜି ମୁଁ ଅନୁଭବ କରୁଛି, ଅନୁମାନ କରୁଛି, ତମକୁ ଦର୍ଶନ କଲା ପରେ ଭଗବାନ ନିଶ୍ଚିତ ଆସୁଛନ୍ତି। ଭଗବାନ 14 ବର୍ଷ ପରେ ଅଯୋଧ୍ୟାକୁ ନିଶ୍ଚିତ ଫେରିବେ। ମୁଁ ଏବେ ସ୍ଥିର ହେଇଯାଉଛି। ପଚରାଗଲା, ଏତେ ଶୀଘ୍ର କେମିତି ତମେ ଭାବିନେଲ ହନୁମାନଙ୍କୁ ଦେଖୁ ଦେଖୁ ହେ ଭରତ ଭଗବାନ ଆସିବେ? କହିଲେ ହଁ। କାହିଁକି? ଗୋସ୍ୱାମୀ ତୁଳସୀ ଲେଖିଛନ୍ତି ହନୁମାନ ଚାଳିଶା। କହିଲେ ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିନୁ ପଇସାରେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ ଜୟ ହୋ। ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିନୁ ପଇସାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ରାମ ଦୁଆରେ ତୁମ ରଖୁଆରେ ହୋତ ନ ଆଜ୍ଞା ବିନୁ ପଇସାରେ। ହନୁମାନଜୀ ଖାଲି ଆସିଗଲେନି ଯେ ପ୍ରଭୁଙ୍କର କିଛି ବାର୍ତ୍ତା ନେଇକିରି ବୋଧେ ପଳେଇ ଆସିଛନ୍ତି। କାରଣ ଯେତେବେଳେ ଭକ୍ତ ପଳେଇ ଆସୁଛି, ଭଗବାନ ତା ପଛରେ ପଛରେ ଗୋଡ଼େଇ ଆସନ୍ତି। ଭଗବାନଙ୍କ ପଛରେ ଭକ୍ତ ଗୋଡ଼ାଏନି। ଯେତେବେଳେ ଭକ୍ତ ହେଇଗଲା ସେତେବେଳେ ଭଗବାନ ପଛେ ପଛେ ଗୋଡ଼ାନ୍ତି ନା ନାଇଁ? ସେଇଥିପାଇଁ କୁହାଯାଇଛି, କହିଲେ ଧେନୁ ପଛେ ପଛେ ବସା ଧାଏଁ କ୍ଷୀର ଲୋଭେ, ଧେନୁ ପଛେ ପଛେ
ବଛା ଧାଏ କ୍ଷୀର ଲୋଭେ,
ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ।
ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ତେଣୁ ଯେମିତି ବାଛୁରୀ ଯୁଆଡ଼େ ଆଗକୁ ଆଗକୁ ଟାଣି ନେବେ, ଗାଈ ତା ପଛରେ ଦୌଡ଼ିଯାଏ। ଗାଈ ଯଦି କେତେବେଳେ ଟିକେ ଅଲଗା ଆଡ଼େ ପଳାଉଛି, ବାଛୁରୀ ତା ପଛରେ ଦୌଡ଼ିଯାଏ। ଆଜି ସେମିତି ଭଗବାନଙ୍କ ପଛରେ କେତେବେଳେ ଜୀବ ଗୋଡ଼ଉଥିଲା, ଯେତେବେଳେ ସେ ଭାବରେ ଅଭିଭୂତ ହେଇଗଲା, ଭକ୍ତ ହେଇଗଲା, ସେତେବେଳେ ଭଗବାନ ପଛରେ ଗୋଡ଼ାନ୍ତି। ତେଣୁ ପ୍ରଭୁ ହେ ହନୁମାନଜୀ, ଆପଣ ଆସିଲେନି ଯେ ଆପଣଙ୍କ ମାଧ୍ୟମରେ ମୁଁ ବାର୍ତ୍ତା ପାଇଗଲି, ମୋ ପ୍ରଭୁ ଆସିଗଲେ। 14 ବର୍ଷ ପରେ ଆଜି ଦୁଃଖର ପରିସମାପ୍ତି ହେବ। ମୋ ପ୍ରଭୁ ଫେରି ଆସିଲେ, ମୋ ପ୍ରଭୁ ଫେରି ଆସିଲେ। ବାରମ୍ବାର ବାରମ୍ବାର ପଚାରୁଛନ୍ତି, ହେ ହନୁମାନଜୀ କୁହ, ମୋ ପ୍ରଭୁ କୁଶଳରେ ଫେରୁଛନ୍ତି ତ? ମୋ ପ୍ରଭୁ କେମିତି ଫେରୁଛନ୍ତି କହ, ମୋ ମା ଜାନକୀ କେମିତି ଅଛନ୍ତି କହ, ମୋ ସାନ ଠାକୁର ଲକ୍ଷ୍ମଣ କେମିତି ଅଛି କହ। ତବ ହନୁମନ୍ତ ନାଇ ପଦ ମାଥା, ନାଇ ପଦ ମାଥା, କହେ ସକଲ ରଘୁପତି ଗୁଣ ଗାଥା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ହନୁମନ୍ତ ନାଇ ପଦନାଥା, ନାହିଁ ପଦ ମାଥା, କହେ ସକଲ ରଘୁପତି ଗୁଣ ଗାଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହଉଛି। ସଜ୍ଜନ ବିଚାର କରି ଦେଖିବି, ଏ ଭରତ କିଏ? ସେ ଭରତଙ୍କର ପ୍ରକୃତ ପରିଚୟ କ'ଣ? ଆମେ ସିନା ସାଧାରଣ ଭାବରେ ବୁଝି ନେଉଛେ ଏ ଭରତ ରାମଙ୍କର ସାନ ଭାଇ। ଗୋସ୍ୱାମୀ ତୁଳସୀଙ୍କୁ ପଚରାଗଲା, ସେ ଭରତ କିଏ? ସେ ଭରତଙ୍କର ପ୍ରକୃତ ପରିଚୟ କ'ଣ? ଆଉ ଯାହା ସହିତ ଆଜି ପ୍ରଭୁ ଭରତ ମିଶୁଛନ୍ତି, କଥା ଆଲୋଚନା କରୁଛନ୍ତି, ସେ ହନୁମାନଜୀଙ୍କର ପ୍ରକୃତ ଜୀବନଚର୍ଯ୍ୟା କ'ଣ, ତାଙ୍କ ସ୍ୱରୂପ କ'ଣ? ଏ ଯୋଡ଼ିଏ କଥାକୁ ଯଦି ଆମେ ଭଲ ଭାବରେ ବୁଝିପାରିବା, ତାହେଲେ ଏ ଦୁଇ ଜଣଙ୍କର ମିଳନ କେମିତି ହେଉଛି, ଏ ଆନନ୍ଦକୁ ଆମେ ଅନୁଭବ କରିପାରିବା। ଗୋସ୍ୱାମୀ ତୁଳସୀ ଲେଖିଛନ୍ତି ଭରତଙ୍କର ପରିଚୟ। କହିଲେ, ବିଶ୍ୱଭରନ ପୋଷନ କର ଜୋଇ, ତାକର ନାମ ଭରତ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱଭରନ ପୋଷନ କର ଜୋଇ, ତାକର ନାମ ଭରତ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ବିଶ୍ୱଭରନ ପୋଷଣ କର ଜୋଇ, ତାକର ନାମ ଭରତ ଅସ ହୋଇ। କହିଲେ, ଯିଏ ବିଶ୍ୱକୁ ଭରଣ ପୋଷଣ କରିବାର ଦାୟିତ୍ୱ ନେଇଛନ୍ତି, ସେଇ ହେଉଛନ୍ତି ଭରତ। ତାହେଲେ ସେ ଭରତଙ୍କର ପ୍ରକୃତ ପରିଚୟ କ'ଣ? ଏଇଠି ଆମେ କଥାକୁ ବିରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଭରତଙ୍କର ସ୍ୱରୂପ କ'ଣ ବର୍ଣ୍ଣନା କରିବା। କାହ୍ନୁରେ ମକଳା କାହ୍ନୁରେ, ଆଜି ଏତିକି ହେଉ।
କାହ୍ନୁରେ,
କାହ୍ନୁରେ
ମୋ କଳା କାହ୍ନୁରେ, ଆଜି ଏତିକି ହେଉ କାହ୍ନୁରେ।
ତୋ କଥା ରହିଲା ମୋ କଥା ରହୁ,
ତୋ କଥା ରହିଲା ମୋ କଥା ରହୁ।
କାହ୍ନୁରେ ମକଳା କାହ୍ନୁରେ,
ଆଜି ଏତିକି ହେଉ କାହ୍ନୁରେ, ଆଜି ଏତିକି ହେଉ କାହ୍ନୁରେ, ଆଜି ଏତିକି ହେଉ କାହ୍ନୁରେ।
बोले भक्त वत्सल भगवान की, रघुनाथ सरकार की।
ଜୟ।
Ram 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 Ram.